ଯେମିତିକି ଆପଣ ଦେଖୁଛନ୍ତି, ଗୋଟେ 100% ଫ୍ୟାମିଲି ଏଣ୍ଟରଟେନମେଣ୍ଟର ଫିଲ୍ମ, ପୁରା ଓଡ଼ିଆ କାହାଣୀ, ଓଡ଼ିଆ ଲୋକଙ୍କର କଥା। ଆଉ ଏବେ ବାହାଘରର ସିଜନ୍ ଚାଲିଛି। ବାହାଘରରେ ଗୋଟେ ଝିଅର ବାପାର କଷ୍ଟ କ'ଣ, ସେଇଟା କମ୍ପ୍ଲିଟଲି ସିନେମାରେ ଅଛି। ପୁରା ଫୁଲ୍ ଅନ୍ ଫ୍ୟାମିଲି ସିନେମା, ଆପଣଙ୍କୁ ଭଲ ଲାଗିବ, କାହାଣୀଟା ନିଜର ଲାଗିବ। ଆଉ ଆଜିକା ଜେନେରେସନରେ ଚାଲିଥିବା ଯେଉଁ କାହାଣୀଠୁ ଟିକେ ଡିଫରେଣ୍ଟ କାହାଣୀ, ଯେମିତିକି ଡିଫରେଣ୍ଟ ଇନ୍ the sense ଚାଲିଥିବା କାହାଣୀଠୁ ଡିଫରେଣ୍ଟ, କିନ୍ତୁ ପିଓର ଓଡ଼ିଆ କାହାଣୀ, ଓଡ଼ିଆ ସିନେମା। ଯେମିତି ଆପଣ ହଲ୍ରୁ ବାହାରିବେ ଆଉ କହିବେ, ମୁଁ ଗୋଟେ ପିଓର ଓଡ଼ିଆ ସିନେମା ଦେଖିକି ଆସିଲି। ଭଲ ଲାଗିବ, ଅଲଗା ଲାଗିବ, ହସି ହସି ଆସିବେ, ଛୋଟିଆ ମେସେଜଟେ ନେଇକି ଆସିବେ। ସିନେମାର ସବୁଠାରୁ ବଡ଼ କଥା ହେଉଛି ଯୌତୁକ ପ୍ରଥା। ଯୌତୁକ ପ୍ରଥା ଗୋଟେ ଯୌତୁକ ନବା ଲୋକକୁ ଖୁସି ଲାଗେ, ଯୌତୁକ ଦବା ଲୋକର ଦୁଃଖଟା କ'ଣ ଆଉ ସେ ଦୁଃଖର ପରିସ୍ଥିତିଟା କ'ଣ ହୁଏ, ସେଇଟା ହିଁ ସିନେମା ମୋଟର ସାଇକେଲ। ବେଶୀ କିଛି ରିଭିଲ୍ କରିବିନି, ଏତିକି କହିବି, ସିନେମା ହଲ୍କୁ ଯାଇଥିବା ପ୍ରତ୍ୟେକଟି ଝିଅ ଆଉ ଝିଅର ବାପାମାନେ ତାଳି ମାରିକି ଆସିବେ, ଖୁସି ହେଇକି ଆସିବେ। ଆଉ ପ୍ରତ୍ୟେକଟି ଝିଅଙ୍କୁ 100% ଗ୍ୟାରେଣ୍ଟି ଏଇଟା ମୋର, ସମସ୍ତଙ୍କୁ ଭଲ ଲାଗିବ। ନା, ଆମକୁ କିଛି ହଇରାଣ ହେବାକୁ ପଡ଼ିନି, ମାନେ 2 ଦିନରେ ସେନ୍ସର ହେଇଯାଇଛି। ତ ସେଥିଲାଗି ଆମେ ଡିକ୍ଲେୟାର ବି କରିନଥିଲୁ, କିନ୍ତୁ ଏତେ ଜଲ୍ଦି ମାନେ ଆପ୍ଲାଏ କରୁ କରୁ ସେନ୍ସର ଯେତେବେଳେ, ସେମାନେ ବି ବହୁତ ଖୁସି ହେଇଥିଲେ। ସେନ୍ସର ଅଫିସର ଯେଉଁମାନେ ଥିଲେ କହିଲେ, ଏପର୍ଯ୍ୟନ୍ତ ଆମେ ଅନେକ ଗୁଡ଼ିଏ ଫିଲ୍ମ ସେନ୍ସର କଲୁଣୁ, ବଟ୍ ଆକ୍ଚୁଆଲି ଲାଗିଲା ଏଇଟା ଗୋଟେ ପିଓର ଓଡ଼ିଆ ଫିଲ୍ମ। ଆଉ ଗୋଟେ ଥରରେ କୌଣସି କଟ୍ସ ନାହିଁ, ଆଉ ଗୋଟେ ଥରରେ ଓକେ ହେଇଥିଲା। 2 ଦିନରେ ସାର୍ଟିଫିକେଟ୍ ଆସିଥିଲା। ମୋର ପ୍ରଥମ ମୋଟର ସାଇକେଲ ଥିଲା ପଲସର 150, ଚଲେଇଛି ମୁଁ। ନା, କାହାକୁ ଧରିକି ବୁଲିବା ସେମିତି ହେଇନି, କଲେଜ ବେଳେ ହିଁ ଚଲାଉଥିଲି। ନା, ମୋଟର ସାଇକେଲ ଧରିକି କେବେ ବୁଲେଇନି। ହଁ, ଠିକ୍ ଅଛି, ଡେଫିନେଟଲି ବୁଲିବି। ଏଇନା କହୁଥିଲି ଆପଣଙ୍କୁ, ଯୌତୁକ ପ୍ରଥା ଉପରେ ଆଧାରିତ, ଗୋଟେ ବାପାର ଦୁଃଖ, ଗୋଟେ ଝିଅର କଷ୍ଟ, ଆଉ ତା ଭିତରେ ବି ଫୁଲ୍ ଅନ୍ ଏଣ୍ଟରଟେନମେଣ୍ଟ।